ଆଜି ହିଞ୍ଜିଳିକାଟୁ ବ୍ଲକ ପାଟଣା ସାହିରେ 10ଟା ସମୟରେ ପେସ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଏବଂ ପଲ୍ଲୀ ବିକାଶ ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିରର ଶୁଭାରମ୍ଭ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପଲାଇ ଓ ପବିତ୍ର ମୋହନ ପାଣିଗ୍ରାହୀ ଯୋଗଦେଇ ରକ୍ତଦାନ କରିବାକୁ ଆସିଥିବା ପ୍ରାର୍ଥୀମାନଙ୍କୁ ରକ୍ତଦାନର ମହତ୍ତ୍ୱ ବିଷୟରେ କହିଛନ୍ତି। ରକ୍ତଦାନ କରିବା ଦ୍ୱାରା ଜଣେ କିଭଳି ଭାବରେ ମହତ ଦାନ କରିବା ସହିତ ତାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଓ ରକ୍ତଦାନ ପାଉଥିବା ବ୍ୟକ୍ତି ଜଣକ ନିଜର ସ୍ୱାସ୍ଥ୍ୟର ମଧ୍ୟ ସୁଧାର ଆସିବ, ଏସବୁ ରକ୍ତଦାନର ମହତ୍ତ୍ୱ କହିଛନ୍ତି।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ପଲେଇ। ମୁଁ ବିଜୁ ଜନତା ଦଳର ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ।
ଆଜ୍ଞା, ରକ୍ତ ଶିବିର ଉପରେ ଆପଣ ଆ ବିଷୟରେ କ'ଣ କହିବେ?
ଆଜ୍ଞା, ରକ୍ତ ଲୋକ ବିନା ରକ୍ତ ବିନା ଗୋଟେ ରୋଗୀ ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଥିପାଇଁ ରକ୍ତଦାନ ମହତଦାନ। ରକ୍ତ ଦେବା ଦ୍ୱାରା ଗୋଟେ ଲୋକଙ୍କର ଜୀବନ ରକ୍ଷା ହେଇଯାଉଛି। ଏଣୁ ରକ୍ତଦାନ ମହତ ପୁଣ୍ୟ, ରକ୍ତଦାନ କରିବା କଥା।
ଆପଣ ଜୀବନ କାଳରେ କେତେ ବର୍ଷ ରକ୍ତଦାନ କଲେଣି?
ମୁଁ ମୋ ଜୀବନରେ ପ୍ରାୟ 3-4 ଥର ରକ୍ତଦାନ କରିଛି।
ଧନ୍ୟବାଦ।
ପବିତ୍ର ମୋହନ ପାଣିଗ୍ରାହୀ।
ଆଉ ରକ୍ତ ଶିବିର ଉପରେ ଆପଣ ଆ ବିଷୟରେ କ'ଣ କହିବେ?
ରକ୍ତଦାନ ଗୋଟିଏ ମହତ୍ ଦାନ, ଯେଉଁଥିରେ ଦାତାର କିଛି ଅମଙ୍ଗଳ ନ ହେଇକି ଗ୍ରହୀତାର ଜୀବନ ରକ୍ଷା ହେଇଥାଏ। ତେଣୁ ଆଜିର ଯୁବ ସମାଜକୁ ଏହା ଆହ୍ୱାନ ରହିବ ଯେ ଜୀବନରେ ଅନ୍ତତଃ ପକ୍ଷେ ପ୍ରତି 6 ମାସରେ ଥରେ ରକ୍ତଦାନ କରନ୍ତୁ, ଯାହାକି ଅନ୍ୟର ଜୀବନ ରକ୍ଷାରେ ସହାୟକ ହେବ ଆଉ ନିଜର ବି କିଛି କ୍ଷତି ହେବ ନାହିଁ।
ଆଲୋକ କୁମାର ନାୟକ, ପୋଡ଼ଙ୍ଗି, ଗଞ୍ଜାମ।
ଆଜି କ'ଣ ପାଇଁ ରକ୍ତ ଶିବିର ହେଇଥିଲା?
ଆମର ପ୍ରତିବର୍ଷ ଆମର ଗାଁରେ ପଲ୍ଲୀ ବିକାଶ ପୋଡ଼ଙ୍ଗି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ ପ୍ରତିବର୍ଷ। କିନ୍ତୁ ଏଇଥର ଆମେ ହିଞ୍ଜିଳିକାଟୁ କରୁଛୁ। ପଲ୍ଲୀ ବିକାଶ ପୋଡ଼ଙ୍ଗି, ବ୍ଲଡ଼ ଆର୍ମି ଗଞ୍ଜାମ, ତିରଙ୍ଗା ସେବା ସଂଘ ଏବଂ ପେସ୍ କମ୍ପ୍ୟୁଟର ହିଞ୍ଜିଳିକାଟୁ ମିଳିତ ଆନୁକୂଲ୍ୟରେ ଆଜିର ଏହି ବ୍ଲଡ଼ କ୍ୟାମ୍ପ ହେଇଛି। ଆଉ ପ୍ରତିବର୍ଷ ଆମେ ଜନ୍ମଦିନ କିଛି ଅଭିନବ ପ୍ରୟାସ କରିଥାଉ। ତ ଏଇ ବର୍ଷ ଆମେ ପ୍ଲାନିଂ କଲୁ ଯେ ଆମେ ବ୍ଲଡ଼ କ୍ୟାମ୍ପ କରୁ। ବ୍ଲଡ଼ କ୍ୟାମ୍ପ କରିବାର କାରଣ, ବ୍ଲଡ଼ ବ୍ୟାଙ୍କରେ ରକ୍ତର ଘୋର ଅଭାବ ରହିଛି। ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରୁଛୁ। ଇନଷ୍ଟିଚ୍ୟୁଟ୍ର ବହୁତ ପିଲା ମଧ୍ୟ ଆଗ୍ରହ ଅଛନ୍ତି, ବ୍ଲଡ଼ ଦେଇକି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ପାଖାପାଖି ଗୋଟେ 60 ଜଣ ବ୍ଲଡ଼ ଦେଇସାରିଲେଣି ଅଲରେଡ଼ି। ଆଉ ପ୍ରତିବର୍ଷ ଆମେ ଏହି ପ୍ରୟାସ ଜାରି ରଖିବୁ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।